ଆସିଗଲା ଆମର ଖେତର୍ ଜହ୍ନା। ଇଟା ଆମର ଖେତର୍ ଜହ୍ନା ହେ। ଆଜି ଫାଷ୍ଟ କରି ଅଣା ହେଲା। ଖେତ୍ ବାଟେ ଯାଇଥିଲେ ଯେ ଆଜି ଦୁଟେ ଆନବ ବେଲା କିଟା ଫାଷ୍ଟ କରି ଅଣା ହେଲା ନା କି ନେଇ ଯେ ଦୁଟେ ଆନବ ବେଲା କି ଇଟା ଆନଲେ ବନେ ହେଇଛେ, ଖାଇବା ବତର୍ ହେଇଛେ ନା ଏତକରିଟା ଖାଇବାଟା। ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ। ଆଜି ନିକେ ଆମର୍ ଘରେ ଜହ୍ନା ଆନିଥିନୁ, ଆମର୍ ଖେତର୍ ଜହ୍ନା। ମୁଇଁ ସେ ଗୁଟେ ଥର୍ ଖେତ୍ ବୁଲି ଗନୁ ଯେ ଦେଖେଇଥିଲି ସେଥିର୍ ଜହ୍ନା। ତ ଆନ୍ଲାକେ ନିକେ ମୁଇଁ ରାନ୍ଧବା ବାଟବାଟା ଛାଡ଼ିଦେଲି ଆର୍ ଫାଷ୍ଟ ନେ ଜହ୍ନା ପୁଡ଼ାଲିତା। ରାନ୍ଧବାଟା ତ ସବୁଦିନ ରାନ୍ଧିକରି ଖଉଥିମୁ, ଏନ୍ତା ଜହ୍ନା ସବୁବେଲେ ତ ନେଇ ମିଲେ। ଇଟା ସିଜନ୍ ଟାଇମ୍ ହେ ବୋଲିକରି ସିନା ଆନିଛୁଁ ବେଲି ଆର୍ ମୁଇଁ ରାନ୍ଧବା ବାଟବାଟା ଛାଡ଼ିଦେଲି ଆରୁ ଜହ୍ନା ପୁଡ଼ାଲି। ତାର୍ ପରେ ଯିକରି ଜହ୍ନା ଜୁନି ଖେଇ ଖୁଆ ସାର୍ଲାକେ ଭାତ୍ ଶାଗ୍ ରାନ୍ଧଲି ଆଜି। ତ ଖୁବ୍ ବଢ଼ିଆ ଲାଗୁଥିଲା ଆମର୍ ଜହ୍ନା। ଦେଶୀ ଜହ୍ନା ଏ, ଦେଶୀ ଜହ୍ନା ଭଲିଆ ଜହ୍ନା ଏ, ବାକି ଦେଶୀଟା ନେଇ ସେ। ହେଲେ ଏନ୍ତା ଘିନ୍ଲାଟା କେନ୍ଟା ହେସି କି ଏନ୍ତା ଖୁବ୍ ଜୁରି ଯାଇଥିସି ଆର୍ ବିକି ଆନସତ୍ ଘିନ୍ସୁଁ ତ ପୁଡ଼ାଲେ ଟାଣ୍ ଲାଗ୍ସି, ଖେଇ ବି ନି ହୁଏ ଆର୍ ସିଠା ବି ଲାଗ୍ସି ଜୁରି ଗଲାଟା। ଆର୍ ଇଟା କଇଁସିଟା ଯେ ଭଲ୍ ଲାଗୁଥିଲା, ପୁରା ଗୁରୁସ୍ ଗୁରୁସ୍ ଲାଗିକରି ବଢ଼ିଆ ଲାଗୁଥିଲା। ତାର୍ ଲାଗି ଯାର୍ ଜାଗା ଜୁଗି ଥିଲେ ଖାଇବା ଲାଗି ଏନ୍ତା ଜହ୍ନା ଟିକେ ଟିକେ ରୁପବାଟା ଏ, ଜହ୍ନା କାଖେର୍ ଏନ୍ତା ଖାଇବା ଜିନିଷ୍ ମାନେ ଟିକେ ଟିକେ ରୁପବାଟା ଏ। ବାକି ଯେନ୍ ଆମେ ଘିନି ଖାଉଛୁଁ ସିଠାଟା ମାନକେ ଜାଗା ଥିଲେ ଏନ୍ତା ଟିକେ ଟିକେ ରୁପି କରି ଖାଇବାର୍ କଥା। ମୁଇଁ ଜହ୍ନା ପୁଡ଼ାବା ଲାଗି ଚୁଇଲ୍ ଚୁଲା ଇଟା ଜଲାଲି ନା, ଅଙ୍ଗ୍ରା କରୁଛେଁ। ତାର୍ ପରେ ମୁଇଁ ପୁଡ଼ଉଛେଁ ଜହ୍ନା। ମୁଇଁ ଜହ୍ନା ନେ ନିକେ ଆମ ଘରେ ଲୁହା ଗୁଟେ ରଖିଛୁଁ ନା, ଜହ୍ନା ନେ କୁଚି କରି ପୁଡ଼ାବାଟା କୁଚକି ଦେଲି ଆର୍ ଇଟା ଜୁଏ ନେ ଇଟା ଝମ୍ପେଇଛେଁ ଆର୍ ଚୁରେ ନେ ଫୁକି ଫୁକି କରି ଉଲ୍ଟା ପୁଲ୍ଟା କରବି ଯେ ସବୁ ବାଟେ ପୁଡ଼ବା ଭଲ୍ କରି। ଆର୍ ଡାଙ୍ଗ୍ ନେ ଏନ୍ତା ଉଲ୍ଟା ପୁଲ୍ଟା କରି ନିକେ ଗୁଟେ ବାଟେ ଖୁବ୍ ପୁଡ଼ି ଯାଏସି, ଗୁଟେ ବାଟେ ଉଲ୍ଟଉ ଉଲ୍ଟଉ ବେଶୀ ପୁଡ଼ି ପୁଡ଼ା କଲିଆ ହେଇଯାଏସି। ତ ଇ ଏନ୍ତା ଲୁହା ନେ କୁଚକି ଦେଇଥିଲେ ଲୁହାକେ ଧରି ଧରି କିନ୍ଦ୍ରେ କିନ୍ଦ୍ରେ ପୁଡ଼ଉଥିସି। ତ ମୁଇଁ ଗୁଟେ ଜହ୍ନା ଇଟା ପୁଡ଼େଇ ସାର୍ଲି ନା ବଲବା କଥା, ପୁଡ଼ି ଗଲାନା, ପୁରା ହେଇଗଲାନା, ସିଝିଗଲାନା ଭଲ୍ସେ। ଇଟା ରଖିଦେଲି ଆର୍ ତାର୍ ପରେ ଆର୍ ଗୁଟେ ଜହ୍ନାକେ ଲୁହା ଛଡ଼ନେ କୁଚକୁଛେଁ। ମୁଇଁ ଯେବେ ବି ଜହ୍ନା ଆନ୍ଲେ ଏନ୍ତା କରି ଏକା ପୁଡ଼ାସି। ଏନ୍ତା କରି ପୁଡ଼ାଲେ ପୁରା ବଢ଼ିଆ ସବୁ ବାଟେ ସମାନ୍ ପୁଡ଼୍ସି। ଆର୍ ଡାଙ୍ଗ୍ ନେ ଘୁଚଉଥିବ ବେଲେ କେନ୍ ବାଟେ ନେ ଟିକେ ଜାଦା ପୁଡ଼ି ଯାଏସି, କେନ୍ ବାଟେ ନେ ନେଇ ବି ପୁଡ଼ିଥିଏ, ଏନ୍ତା ହେସି। ଆର୍ ଏନ୍ତା ଲୁହା ଠାନେ ନେ କୁଚକି ଦିସ ବେଲେ ପୁରା ସବୁ ବାଟେ ସମାନ୍ ପୁଡ଼୍ସି ନା, ଲୁହାକେ ଧରି ଧରି ଉଲ୍ଟଉଥିବାଟା ଯେ ମୁଇଁ ଏନ୍ତା କରି ଏକା ମକେ ସହଜ୍ ଲାଗ୍ସି ପୁଡ଼ାବା ଲାଗି। ମୋର୍ ଜହ୍ନା ପୁଡ଼ା ସରିଗଲା। ଇଟା ମୁଇଁ ଏନ୍ତା ଛାର୍ ଛୁରା ଲାଗିଥିବା ବୋଲି ଆରୁ ରେତି ରୁତା ଦଉଥିଲି ଜହ୍ନାକେ। ପୁରା ଦେଖ କେତେ ସୁନ୍ଦର୍ ପୁଡ଼ିଛେ। ମୁଇଁ ଆଗେ ବି ଗୁଟେ ଦୁଇଟା ପୁଡ଼େଇ ସାରିଥିଲି ନା, ତାର୍ ପରେ ଇଟା ଚାରିଟା ଏବେ ପୁଡ଼ାଲି। ମୁଇଁ ଜହ୍ନା ଜୁନି ପୁଡ଼େଇ କରି ଆନ୍ଲି ଆର୍ ଇଟା ମୁଇଁ ଖଉଛେଁ ଜହ୍ନା ବସ୍ଲି ଆରୁ ଖେଇଦେସି ବୁଆ ମୋର୍ ଭାଗର୍ଟା, ପଛକେ ଥଣ୍ଡା ହେଇଗଲେ ଫେର୍ ଟାନ୍ ଟୁନି ଲାଗ୍ବା ବୋଇଲି ଆର୍ ଯେ ପୁରା କେତେ ସୁନ୍ଦର୍ ବଢ଼ିଆ ଲାଗୁଛେ। ଜହ୍ନା ନା ପୁଡ଼ାଲାଟାକେ ସବୁକେ ଖେଇଦେନା ପରା ଲାଗି ମକେ। କେଁ କରତି, ଗୁଟେ ଖେସି ମୁଇଁ ଏନ୍ତି ଖେଇ ବସି ବେଲେ ତ ରାନ୍ଧବି କେତେବେଲ୍ ବୋଇଲି ଆର୍ ଗୁଟେକେ ଖେଲି ଆର୍ ତାର୍ ପରେ ଯିକରି ରନ୍ଧା ବଢ଼ା ଷ୍ଟାର୍ଟ କଲି। ରାନ୍ଧବାଟା ଆର୍ କେଁ ଯେତେବେଲେ ପୁନି ରାନ୍ଧୁଥିବି, ଖେଇଦେସି ତା ବୋଇଲି ଆର୍ ଇଟା ମୁଇଁ ଜହ୍ନା ଖଉଛେଁ। ଆମ ଘର୍ ଖୁବ୍ ଦିନନୁ ଜହ୍ନା ନି ରୁପିଥିର୍। ଆଗେ ଜହ୍ନା କମଉଥିନୁ 2-4 ବର୍ଷ ଆଗ୍କେ, ଏନ୍ତା ଖାଇବା ଲାଗି ବି କମେଇଥିନୁ। ବାକି ନିକେ ଏନ୍ତା ଅଲଗା ଲୋକ୍କେ ଦେସୁଁ ଯେ ସେ ଲୋକ୍ ଥୋଡ଼ି ନା ଏନ୍ତା କଇଁସି ଥିଲେ ଟୁଲ ଆର୍ ଖାହା ବଲବାକେ। ସେ ତ ଅଲଗା ଲୋକ୍ କମାଲାଟା ତ ଗୁଟେ ସଙ୍ଗେ ଜୁଡ଼ଲେ ସିନା ଛିଡ଼େଇ କରି ଯେନ୍ ଦିନେ ଭଙ୍ଗାଲା ଦିନେ ନେ ଦୁଇଟେ ନିଅ ବୋଲିକରି କହେବା ନା। ଆର୍ ନିଜେ କମେଇଥିଲେ ଆର୍ କେଁ ଯେତେବେଲେ ବି ମନ୍ ଲାଗଲେ ଯାଇକରି ଭଙ୍ଗେଇ କରି ଖେଇ ପାର୍ବ। ହେଥିର୍ ଲାଗି ଇ ବର୍ଷ ଟିକେ କମା ହେଇଥିଲା ଖାଇବା ଲାଗି ଆର୍ ବେଶୀ ଖତ୍ ଖୁତା ନେଇ ଦେଇଥି ଯେ ବଢ଼ିଆ ଲାଗୁଥିଲା। ରୁପ୍ଲା ବେଲେ ଖାଲି ଯାହା ଟିକେ ଟିକେ ଖତ୍ ଦେନୁ ଆର୍ ବାକି ଯେନ୍ କୁଡ଼ା କୁଡ଼ି ଦେଲା ବେଲେ ଖତ୍ ଖୁତା ନେଇ ଦେଇଥି। ଆର୍ ଘିନ୍ଲା ଜନା କେନ୍ଟା ହେସି କି ଖତ୍ ଖୁତା ଦୁଇଥର ତିନ୍ ଥର ଦଉଥିବେ ସେମାନେ, ସେଥିର୍ ଲାଗି ଟିକେ ଭଲ୍ ନି ଲାଗେ ଆର୍ ବଡ଼୍ ବଡ଼୍ ହେସି। ହାଇବ୍ରିଡ଼୍ ଜନା ହେଇକିନି ଘିନ୍ଲାଟା ତାର୍ ଲାଗି ଟିକେ ସିଠା ଲାଗ୍ସି, ଭଲ୍ ଲାଗ୍ସି ନା ହୋ, ଘିନି କରି ଖେସୁଁ ନା ହେଲେ କାଁ କର୍ମୁ, ଟୁଣ ତ ମନ୍ ଲାଗ୍ସି ଯେ ତ ଯେନ୍ତା ଜନା ହେଲେ ପୁଣି ଘିନି କରି ଖାଇବାର୍ ପଡ଼୍ସି ନା ବିକି ଆନ୍ଲାଟା। ଘରଟା ଆର୍ କେଁ କଇଁସି ଥୁ ଥୁ ଖାଇବାଟା ଯେ ବଢ଼ିଆ ଲାଗୁଛେ। ଘରଟା ବି ଟିକେ ଜୁରି ଗଲେ ସିଠା ଲାଗ୍ବା ନା, ହେଲେ ଇଟା କଇଁସିଟା ଯେ ପୁରା ମସ୍ତ ଲାଗୁଥିଲା। ମୁଇଁ ଆମେ ତ ଅଧାକେ ପୁଡ଼ାନୁ, ମୁଇଁ ସବକର୍ ଲାଗି ଗୁଟେ ଗୁଟେ ପୁଡ଼େଇ ଦେଲି। ଆର୍ ତାର୍ ପରେ ରାନ୍ଧି ରୁନ୍ଧା ସାର୍ଲି, ରାନ୍ଧି ଖେଇ ପିଇ ସାର୍ଲାକେ ଆର୍ ସବକର୍ ଲାଗି ଗୁଟେ ଗୁଟେ ସିଝାଲି, ସବୁ ଲୋକକେ ଦେଲି ଗୁଟେ ଗୁଟେ। ତାର୍ ପରେ ବାକିଟା ଅଛେ ଯେନ୍ଟା ଅଗଲି ଗଲାଟା ପୁଡ଼େଇ କରି ସିଝେଇ କରି ଖେଇ କରି ଅଗଲି ଗଲାଟା ଦୁଇ ତିନିଟା ବାକି ଅଛେ, କାଲ୍କେ ପୁଡ଼ାମୁ।
ଆଜିର୍ ଜହ୍ନାକେ ଦେଖଲାକେ ଛୋଟ୍ ବେଲର୍ କଥା ମନେ ପଡ଼ଲା ମକେ, ତ ମୁଇଁ କହିଦେସି, ମନେ ତ ପଡ଼ିଛେ ଯେତେବେଲେ କହିଦେସି ଆପଣମାନକେ ବି। ଆମର୍ ମା ଘର୍ନେ ବି ନିକେ, ମୋର୍ ବାବା ଘର୍, ମୋର୍ ବାବା ମା ଘର୍ନେ ଏନ୍ତା ଜହ୍ନା ରୂପତ୍ ବେର୍ନେ ଜହ୍ନା, ମଝିନେ ଜହ୍ନା ରୂପତ୍ ଆର୍ ତଲା ତଲା ନିକେ ସେମି, ବୁରବୁଟି ଆରୁ କେନ୍ଟାନୁ କାଖେର୍ ଏନ୍ତା କରି ରୂପତ୍। ତ ସେମି ଆରୁ କାଖେର୍ ପୁରା ମିଶି ଯାଇଥିବା ନା, ପତର୍ ମାନେ ଜଣା ନି ପଡ଼େ, ଭିତରେ ଭିତରେ କାଖେର୍ ମାନେ ଲୁକିଥିବା। ତାକେ ଡଗରେ ଡଗରେ କରି ଆମେ ଯେତେବେଲେ ପୁନି ସମି କରି ବେର୍କେ ଖେଇଦଉଁ। ତ ଏନ୍ତା ଜହ୍ନା ବି, ଜହ୍ନା ଯଦି ହେଲା ବେଲେ ଯେ ଯାକେ ଇଚ୍ଛା ଲାଗ୍ବା ବେଲେ ସେ ନିଜେ ସମି କରି ବାଛି କରି ଜହ୍ନା ଭଙ୍ଗେଇ କରି ଆନିକରି ପୁଡ଼ାବା। ତ ମୋର୍ ଆଈ କେନ୍ତା କରେ କି ବୁଆ ମୋର୍ ନାତି ନାତିନ୍ ମାନେ ଜହ୍ନା ପୁଡ଼ାବେ ବଲବା ଆରୁ ସବୁବେଲ୍କେ ତାର୍ ଜୁଏ ଅନ୍ତରା ଜଲୁଥିବା ନା, ଆଜ୍ ମୋର୍ ନାତି ନାତିନ୍ ମାନେ ଜହ୍ନା ପୁଡ଼ାବେ, ଜହ୍ନା ତ ହେଇଗଲା ନା ବଲବା ଆରୁ ହେନ୍ତା କରେ ମୋର୍ ଆଈ ମା। ତ ଏବେ ସେ ଆଈକେ ସୋର୍ ଲାଗ୍ସି, ସୋର୍ ଲାଗଲେ କାଁ କର୍ମୁ, ସେ ତ ମରିଗଲା ନା। ଏନ୍ତା ଜହ୍ନା ଭଙ୍ଗେ ଭଙ୍ଗେ ଆନି ଆନି ଖେମୁ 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 ଆରୁ ନିକେ ଲାଷ୍ଟ ଯେନ୍ ଦିନ ସବୁ ଲୋକ୍କେ ମନ୍ ଲାଗ୍ବା ବେଲେ ସେ ଦିନ ପୁରା ସବୁ ବାଟର୍ ଜହ୍ନାକେ ମା ବାପା ମାନେ ଯିବେ, ଆମ ଆଈ ଆମ ଦଦା ଯିବେ ଆରୁ ସବକେ ଭଙ୍ଗେଇ ଭୁଙ୍ଗା ଆନବେ ଆର୍ ନକି ଗୁଟେ ଠାନେ ସିଝାବେ, ଯେତେ ଅଗଲା ଜହ୍ନା ଥିଲାଟା ସାନେ ସାନେଟା ହଉ କି ବଡ଼ ବଡ଼ଟା ହଉ, ଆରୁ ଗୁଟେ ଠାନେ ବସବେ ଆର୍ ଖାଏବେ। ଏନ୍ତା କରୁ ଆଗେ ଆମର୍ ଘରେ, ମୋର୍ ମା ଘର୍ନେ। ଆରୁ ଇନେ ବି ହେନ୍ତା କର୍ସୁଁ, ଭଙ୍ଗେଇ ଭୁଙ୍ଗା ଆନ୍ଲେ ସିଝାସୁଁ ଆର୍ ସବୁ ଲୋକ୍ ଗୁଟେ ଗୁଟେ ଖେସୁଁ। ତ ଆଜି ମୁଇଁ ବି ସିଝାଲି ସବକର୍ ଲାଗି। ଆର୍ ମୁଇଁ ତ ଆଜି ମୁଇଁ ରାନ୍ଧବି ଆଲୁ ଝୋଲ୍, ଆପଣମାନକେ ଦେଖାବି ମୁଇଁ କେନ୍ତା କରି ରାନ୍ଧସି ଯେ। ମୁଇଁ ଆଲୁ, ପିଆଜ୍ ଆର୍ ପାତଲ୍କେ କାଟି କୁଟା କରି ରେଡ଼ି କରିଛେଁ ରାନ୍ଧବା ଲାଗି। ମୁଇଁ ପହେଲା କରେଇ ମଡ଼ାଲି, ତାର୍ ପରେ ତେଲ୍ ଦେଲି। ତେଲ୍ ତପ୍ଲାକେ ଇଟା ମୁଇଁ ଆଲୁକେ ଫାର୍ଷ୍ଟନେ ଭାଜି ଦଉଛେଁ। ଆଲୁକେ ଫାର୍ଷ୍ଟନେ ଭାଜି ଭୁଜା ଦେସି ଆରୁ ଭାଜି ସାରଲେ ଆଲୁ ଟିକେ ଭଜନିଆ ହେଲେ, ଲାଲ୍ ଟିକେ ହେଲେ କାଢ଼ିଦେବି। ତ ଇଟା ମୁଇଁ ଭାଜ୍ସି ଆଲୁକେ। ମୋର୍ ଆଲୁ ଭାଜି ହେଇ ସାର୍ଲା କି ଇଟା ମୁଇଁ କାଢ଼ୁଛେଁ। ମୁଇଁ ଖୁବ୍ କଲିଆ କରି ନାଇଁ ଭାଜେଁ, ମୁଇଁ ଟିକେ ଲାଲୁଆ ହେଲା ବେଲେ ମୁଇଁ କାଢ଼ି ଦେସି। ଖୁବ୍ କଲିଆ କରି ଭାଜ୍ଲେ ମକେ ବି ଭଲ୍ ନାଇଁ ଲାଗେ, କଲିଆ ଦିଶୁଛେ ବଲସି। ତ ମୁଇଁ ଇଟା ଟିକେ ଟିକେ ଲାଲ୍ ହେଲାକେ କାଢ଼ି ଦଉଛେଁ। ମୁଇଁ ଏନ୍ତା ତରକାରୀ ରାନ୍ଧେଁ କି ଆଲୁ ଝୋଲ୍ ରାନ୍ଧେଁ କି ଆର୍ ଅଲଗା କେଁ ଶାଗ୍ ରାନ୍ଧଲେ ଆଲୁ ପକାଲେ ମୁଇଁ ଫାର୍ଷ୍ଟନେ ଆଲୁକେ ଭାଜି ଦେସି, ତାର୍ ପରେ ଯାଇକରି ବାକିଟା ରାନ୍ଧସି। ତାର୍ ପରେ ମୁଇଁ ତେଜ୍ ପତର୍ ଦେଇଦେଲି, ତାର୍ ପଛେ ପଞ୍ଚ ଫୁଟଣା, ସେଥିନେ ଶୁଖା ମରିଚ୍ ବି ଦେଇଥିଲି। ତାର୍ ପରେ ଦେଇଦେବି ଏବେ ପିଆଜ୍ ଦେଇଦେବି। ଇଟା ଟିକେ ଭଲ୍ସେ ଗରମ୍ ହଉ ବେଲି, ଆଲୁ କାଢ଼ିଦେଲାକେ ଟିକେ ଥଣ୍ଡା ହେଇଯାଇଥିଲା ନା କିନି ତେଲ୍। ତାର୍ ପରେ ଦେଇଦେଲି ପିଆଜ୍। ପିଆଜ୍କେ ଦେଇକରି ଭାଜି ଭୁଜା ଦେବି। ମୋର୍ ପିଆଜ୍ ଭାଜି ହେଇ ସାର୍ଲା, ଲାଲ୍ ହେଲାକେ ଇଟା ଦେଲି ମସଲା। 3 ଚାମଚ ପରା ଦେଇଛେଁ, ଛୋଟ୍ଟା ଚାମଚ ନେହେ, ବଡ଼୍ ଚାମଚ ନି ସେ। ଇଟା ସବୁ ଜିନିଷ୍କେ ମିଶେଇ କରି ଗ୍ରାଇଣ୍ଡିଙ୍ଗ କରିଥିଲି ନା, ହଲ୍ଦି, ମରିଚ୍, ଧନିଆ, ଜିରା, ଲେସୁନ୍, ପିଆଜ୍, ଅଦା ସବୁକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଥିଲି ନା। ଇଟା ଗ୍ରାଇଣ୍ଡିଙ୍ଗ କଲା ମସଲା ହେ। ମସଲା ମୁଇଁ ଭାଜୁଛେଁ। ମସଲା ବି ଟିକେ ଲାଲ୍ କରି ଭାଜିଦେବି, ତାର୍ ପଛେ ପାତଲ୍ ଦେବି। ମୋର୍ ମସଲା ମସଲି ଭାଜି ହେଲା କି ପାତଲ୍ ଦେଇଦେଲି। ପାତଲ୍କେ ଟିକେ ଘାଣ୍ଟି ଘୁଣ୍ଟା ଦେସି ଆର୍ ତାର୍ ପରେ ଦେବି ନୁନ୍। ନୁନ୍ ଡବା ବି ଆନ୍ଲି ନା। ତ ଏବେ ନୁନ୍ ଦେଇଦେବି ଲାଗ୍ବା ଏଡ଼କି ଖନ୍, ଲାଗ୍ବା ଏଡ଼କି ଖନ୍ ନୁନ୍ ଦେଲି। ତାର୍ ପରେ ଘାଣ୍ଟି ଘୁଣ୍ଟା ଦେସି ଆରୁ ତାର୍ ପ୍ଲେଟ୍ ଗୁଟେ ଡାବି ଦେବି ଯେ ସେ ଭେଜ୍ରା ସିଝବା। ସବୁ ବାଟେ ମିଶେଇ ଦେଲି ଆର୍ ମଝି କରିଦେଲି ଆର୍ ପ୍ଲେଟ୍ ଗୁଟେ ଡାବି ଦେବି। ମୋର୍ ମସଲା ବି ରେଡ଼ି ହେଇଗଲା ନା, ପାତଲ୍ ପୁତଲା ବି ସିଝିଗଲା ନା। ମୁଇଁ ନା ତେଲ୍ ମସଲା ଟିକେ କମ୍ କରବି ବଲସି, ତେଲ୍ ମସଲା କମ୍ କଲେ ତ ଶାଗ୍ ବି ଟିକେ ଭଲ୍ ନି ଲାଗ୍ବାର୍। ତ ତେଲ୍ ମସଲା ଟିକେ ଦେଲେ ଏକା ଶାଗ୍ ସବଜି ମାନେ ତରକାରୀ ପତର୍ ମାନେ ଭଲ୍ ଲାଗୁଛେ। ତ ମୁଇଁ ତେଲ୍ ଟିକେ ଅଧିକା ଦେଇଥିଲି ଯେ ତଲେ ବି ନି ଲଟକବାର୍ ମସଲା। ତାର୍ ପରେ ଦେଇଦେଲି ଆଲୁ। ପାତଲ୍ ପୁତଲା ସିଝି ସାର୍ଲା କି ମୁଇଁ ଦେଲି ଆଲୁ ଆର୍ ପାଏନ୍ ଟିକେ ଦେଇଦେସି ଆର୍ ଘାଣ୍ଟି ଘୁଣ୍ଟା ଦେବି। ମୋର୍ ଆଲୁ ଗୁଲା ଭଲ୍ସେ ଘାଣ୍ଟି ଘୁଣ୍ଟା ଦେଲି, ତାର୍ ପରେ ଦେଇ ଦଉଛେଁ ପାଏନ୍। ଏବେ କେଡ଼େ ଖନ୍ ଝୋଲ୍ ରଖ୍ବି ସେ ହିସାବେ ପାଏନ୍ ଦେବି। ଆର୍ ଆଲୁ ଝୋଲ୍ ନେ ତ ଝୋଲ୍ ଟିକେ ଥିଲେ ଏକା ଭଲ୍ ଲାଗୁଛେ। ଆର୍ ଭଲ୍ ଲାଗ୍ଲା ବି। ଆଜିର୍ ଆଲୁ ତରକାରୀ ପୁରା ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଚାଟି ଚୁଣ୍ଟା କରି ଖେଇଦେନୁ ଆମେ। ଦେଖ୍ବାନେ ବି କେତେ ସୁନ୍ଦର୍ ଦିଶୁଥିଲା। ଖିଆନୁ ବି ନୁନ୍ ନୁନା ମସଲା ମୁସଲି ସବୁ ବଢ଼ିଆ ଲାଗିଥିଲା, ସମାନ ଲାଗିଥିଲା। ତ ରେଡ଼ି ହେଇଗଲା ମୋର୍ ଆଲୁ ତରକାରୀ, ରେଡ଼ି ହେଇଗଲା ମୋର୍ ଆଲୁ ଝୋଲ୍। କେତେ ସୁନ୍ଦର ଦିଶୁଛେ ନା ମୋର୍ ଆଲୁ ଝୋଲ୍? ମାଂସ ଶାଗ୍ କେଁ କର୍ସି, ଆଲୁ ଝୋଲ୍ ତ କେତେ ମସ୍ତ ଲାଗ୍ଲା ପୁରା। ମାଂସ ଶାଗ୍କେ କେନେଇ ଆଲୁ ବଏଲା ଆମର୍ ଆଲୁ ଝୋଲ୍। କେତେ ସୁନ୍ଦର ଦିଶୁଛେ ନା? ତାର୍ପରେ ମୁଇଁ ଏଟା ପାଏନ୍ ମଡ଼େଇଥିଲି ନକିନେ ପିଇବା ଲାଗି।
ମୁଇଁ ସବୁ କାମ୍ ସର୍ଲାକେ ସିଜାଲି ଜହ୍ନା। ଇଟା ସିଜାଲା ଜହ୍ନା ହେ, ନୁନ୍ ନୁନା ଦି କରି ସିଝେଇଥିଲି। ଇ ଜହ୍ନା ବି ଭଲ୍ ଲାଗୁଥିଲା। ତାର୍ପରେ ମୁଇଁ ଇଟା ସବୁ କାମ୍ କବାର୍ ସର୍ଲାକେ ଇଟା ଅଲୁଆ ଚଉଲ୍ ଦିରେକ୍ ଆନ୍ଲି ଆର୍ ମୁଇଁ ଫୁନୁଛେଁ। ବୋରାସନେ ଆନିଛେଁ ନା ବୁହି। ଫୁନିବା ଏତ୍କି ଫୁନ୍ବି, ବାକି ନି ଫୁନି ପାର୍ଲାଟା ରଖିଦେବି ବୋଇଲି ଆର୍ ବୋରାସନେ ବୋହି ଆନିଛେଁ ନା। ଆର୍ ଇ ଡବାନେ ଗୁଟେ ଡବା ଚଉଲ୍ ଲାଗି ପଡ଼ି କରି ମୁଇଁ ଫୁନ୍ଲି ବେଲେ ବେଶୀ ଧାନ୍ ଧୁନା ନେଇନା କି କୁଣା କୁଣି ନେଇନା ଯେ ମୁଇଁ ଫୁନି ପାର୍ଲି। ନିହେଲେ ଧାନ୍ ଆର୍ କୁଣା ଥିଲେ ନିକେଁ ମୁଇଁ ଅଧା ଡବା ବି ଫୁନି ନି ପାରିଥିତି। ମକେ ନା ଖୁବ୍ ବେଲ୍ ବସ୍ଲେ ଅଣ୍ଟା ଦରଦ୍ ଦେସି, ତାର୍ ଲାଗି ମୁଇଁ ଖୁବ୍ ଏନ୍ତା ଚଉଲ୍ ଚୁଲା ଫୁନି ନି ପାରେ। ଇତିନେ ହେନ୍ତା କିଛି ନେଇଥିର୍, ଖାଲି ଗୋଢ଼ି ଗୁଟେ ଗୁଟେ ଥିଲା, ସାନ୍ ସାନ୍ ଗୋଢ଼ି। ତ ହେ ଗୋଢ଼ିକେ ବେଟି ବୁଟା ଦେଲି। ଆର୍ ଅଲୁଆ ଚଉଲ୍ ଯେ ଦଗଦଗା ଦିଶୁଥିସି ନା, ଗୋଢ଼ି ବେଟ୍ବା ଲାଗି ସହଜ୍ ହେସି। ଆର୍ ଉଷ୍ନା ଚଉଲ୍ ହେଲେ ଟିକେ ଗୋଢ଼ି ବେଟ୍ବାଟା ସହଜ୍ ନାଇଁ ହୁଏ, ଟାଇମ୍ ଲାଗ୍ସି ଉଷ୍ନା ଚଉଲ୍ନେ। କାଣି ଚଉଲ୍ ଚୁଲା ବି ଥିସି, କାଣି ଚଉଲ୍ ବି ବେଟ୍ବାର୍ ପଡ଼୍ସି। ଆର୍ ଅଲୁଆ ଚଉଲ୍ନେ କାଣି ଚଉଲ୍ ଚୁଲା ନେଇ ଥିଏ ନା, ଖାଲି ଗୋଢ଼ି ଗୁଡ଼ା ଥିଲେ ବେଟି ଦେବାର୍ ପଡ଼୍ସି। ତ ମୁଇଁ ଫୁନୁସେଁ ଚଉଲ୍। ତ ମୋର୍ ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରବେ, ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆରୁ ଏନ୍ତା ଚଉଲ୍ ଚୁଲା ଦିଟା ଆଗନୁ ବେଟା ବୁଟି କରିଥିଲେ ରାନ୍ଧ୍ଲା ବେଲ୍କେ ପୁରା ସହଜ୍ ଲାଗ୍ସି। ଅନ୍ଧାନ୍ ଦେଇଦିଅ, ଚଉଲ୍ ଆନ ଆରୁ ଧୋଇ ଧୁଆ କରି ଲଗେଇ ଦିଅ ଅନ୍ଧାନ୍ ଆସ୍ଲେ। ଆରୁ ଯଦି ଚଉଲ୍ ଚୁଲା ନି ବେଟିଥିବ ବେଲେ ନିକେ ଅନ୍ଧାନ୍ ଦିଅ, ଫେର୍ ଚଉଲ୍ ବାଛ, ତାର୍ ପରେ ଯିକରି ଧୋଇ ଧୁଆ କରି ଲଗା ହୋ, ହେ ଟେନସନ୍ ନାଇଁ ଲାଗେନା। ଏନ୍ତା ମେହେଜି ମାନକେ ନିକେ ଫାର୍ଷ୍ଟ ନେ ଚଉଲ୍ ଚୁଲା ଦୁରା ବେଟି ଦେଇଥିଲେ ରାନ୍ଧ୍ଲା ବେଲ୍କେ ପୁରା ସହଜ୍ ଲାଗ୍ସି। ତ ମୁଇଁ ବି ହେନ୍ତା ସବୁବେଲ୍କେ ଏନ୍ତା ଚଉଲ୍ ନି ସର୍ବା ଆଗନୁ ମୁଇଁ ବେଟୁଥିସି ନା ଚଉଲ୍ ଚୁଲା। କେନ୍ କେନ୍ ଥର ଏକା ମୁଇଁ ଯଦି କଦରେ କୁଦରା ଦେବି ବେଲେ ସେ ମୋର୍ ଚଉଲ୍ ଏନ୍ତା ବେଟି ବେଟି ରାନ୍ଧସି, ଆର୍ ନିହେଲେ ମୁଇଁ ଏନ୍ତା ବେଟି ବୁଟା କରି ରଖିଦେଇଥିସି ଆରୁ କାଢ଼ି କାଢ଼ି ରାନ୍ଧସି। ତ ମୁଇଁ ଇଟା ବାଛୁସେଁ ଚଉଲ୍। କାଲି ବି ଅଧା ମୁଇଁ ଚଉଲ୍ ବାଛ୍ଲି ଉଷ୍ନାଟା, ଇଟା ଆଜି ଅଲୁଆଟା ହେ। ଅଲୁଆଟା ତ ଟିକେ ଜଲ୍ଦି ବେଟି ହେସି ନା, ଉଷ୍ନାଟା ଟିକେ ଟାଇମ୍ ଲାଗ୍ସି। ତ ଏଇଟା ମୁଇଁ ସବୁ ଗୁଟେ ଗୁଟେ ଗୋଢ଼ି ଅଛେ। ଫେର୍ ଇଥର ନିକେ ଧାନ୍ କୁଟାନୁ ଯେ ନେଇ ଚଲେଇ ପାର୍ଲି ନା। ନିଲେ ଚଲେଇ କରି ଯଦି ଧାନ୍କେ କୁଟାଲେ ନିକେ ଗୋଢ଼ି ନି ବାହାରେ ଖୁବ୍। ଏନ୍ତା ଗୁଟେ ଖଣେ ବଡ଼୍ ବଡ଼୍ଟା ବାହାର୍ସି ଆରୁ ସାନ୍ ସାନ୍ଟା ଯେ ନେଇ ଥିଏ, ଚଲାଲା ଧାନ୍ର ଗୋଡ଼ି ନେଇ ଥିଏ ନା ଚଉଲ୍ନେ। ଆରୁ ନି ଚଲାଲେ ଚଉଲ୍ନେ ଗୋଡ଼ି ଥିସି। ଏଟା ତ ନି ଚଲେଇଥିର୍ ଧାନ୍ ଯେ ତ ଗୋଡ଼ି ବାହାରୁଛେ ନା। ଗୋଡ଼ି ଗୁଟେ ଗୁଟେ ଅଛେ, ବେଶୀ ବି ନେଇ ନା ଗୋଡ଼ି। ଏନ୍ତା କରି ମୁଇଁ ସବୁ ଚଉଲ୍କେ ବାଛି ବୁଛା ଦେସି, ଫୁନି ଫୁନା ଦେସି। ଇଦିନେ ଗୁଟେ ଡବା ମୁଇଁ ଏଚ୍ ଫୁନ୍ ବି ଲାଗି ପଡ଼ି କରି ଆର୍ ଫୁନିଛେଁ ବି ଗୁଟେ ଡବା, ତାର୍ ପରେ ଯିକରି ସିନା ମୁଇଁ ଭଏସ୍ ଓଭର୍ କରିଛେଁ। ତ ମୋର୍ ଚଉଲ୍ ଚୁଲା ବେଟି ଦେସି ଆରୁ ବେଟି ବୁଟା କରି ରଖିଦେବି। ତାର୍ ପରେ ସର୍ଲା ମୋର୍ ଆଜିର୍ ଗୁଟେ ଦିନର୍ କାମ୍।